ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜି ଷ୍ଟଡି ଚ୍ୟାନେଲରେ ସବୁ ଷ୍ଟୁଡେଣ୍ଟମାନଙ୍କୁ welcome. ତ ଆପଣଙ୍କ ପାଖରେ ହାଇକୋର୍ଟ ଅଫ୍ ଓଡ଼ିଶା କଟକର ଭ୍ୟାକେନ୍ସି ଆସିଯାଇଛି। ତ ସବୁ ଡିଟେଲ୍ସ ଆଜି ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ସମସ୍ତ job related, job alert notification first information ପାଇପାରିବେ। ତ let's start. କ'ଣ ଅଛି ଆଜିର ଭ୍ୟାକେନ୍ସି ଆଉ କ'ଣ ଅଛି ଆଜିକାର ଡିଟେଲ୍? ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ 02026, indicative advertisement, recruitment to the post of junior grade typist and data entry operator. ତ କେଉଁ ପୋଷ୍ଟର ଭ୍ୟାକେନ୍ସି ଅଛି ନା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର। ଇଏ ଦେଖିପାରୁଥିବେ ଆପଣଙ୍କର ୱେବସାଇଟ୍, ଯେଉଁଟାକି ଅଫିସିଆଲ ୱେବସାଇଟ୍ Odisha ww.odishahighcourt.nic.in। ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍, ଯେଉଁଠି ଆପଣ ଯାଇ ସବୁ ଅଲ୍ କ୍ରାଇଟେରିଆକୁ ଭିଜିଟ୍ କରିପାରିବେ ଆଉ କିଛି ଏକ୍ସଟ୍ରା ଡିଟେଲ୍ସ ମଧ୍ୟ ପାଇପାରିବେ। Okay, online application are invited from eligible candidate for recruitment to 28 post ଅଛି of junior grade typist, data entry operator, ଯେଉଁଟାକି ଗ୍ରୁପ୍ ସି, ହଁ, in the courts establishment. Okay, ତ 28ଟା ପୋଷ୍ଟ ଅଛି, ଯେଉଁଟାକି ଗ୍ରୁପ୍ ସିରେ ଯାଉଛି। ଓକେ, ଆଉ କ'ଣ କ'ଣ ଆପଣଙ୍କର ପୋଷ୍ଟ ରହୁଛି ନା ଗ୍ରୁପ୍ ସି ଲେଭେଲ୍ ଯେଉଁଟାକି, ଆଉ ସାଲାରୀ ପେ ରହୁଛି, ସ୍କେଲ୍ ଅଫ୍ ପେ ରହୁଛି 19,900ରୁ 63,200 ଇନ୍ ଲେଭେଲ୍ 4। ସବୁ ସାଲାରୀଟା କି ଆମର ଆପଣଙ୍କର ଲେଭେଲ୍ 4ରେ ବେସିକ୍ ପେ ଦିଆଯିବ, ହେଲା। ଓକେ, ତ dearness and other allowances may be sanctioned by the government of Odisha from time to time. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏ ନୋଟିଫିକେସନ୍ ସାଙ୍କସନ୍ ହେଇଛି। ତ ସବୁ ଆଉ କିଛି ଡିଟେଲ୍ସ, ଭ୍ୟାକେନ୍ସି ମଧ୍ୟ ଦେଖିପାରୁଥିବେ। ଟୋଟାଲ୍ ଭ୍ୟାକେନ୍ସି ୟୁଆର୍ ମାନଙ୍କ ପାଇଁ ଚାରିଟା, ଯେଉଁଠି ଓମେନ୍ ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍, SC BC ମାନଙ୍କ ପାଇଁ ଛଅଟା, ଯେଉଁଠି ଓମେନ୍ ମାନଙ୍କ ପାଇଁ ଦୁଇଟା ଆଣ୍ଡ ST ମାନଙ୍କ ପାଇଁ 11ଟା, ଯେଉଁଠି ଓମେନ୍ ମାନଙ୍କ ପାଇଁ ଚାରିଟା ଆଣ୍ଡ SC ମାନଙ୍କ ପାଇଁ ସାତଟା, ଯେଉଁଠି ଓମେନ୍ ମାନଙ୍କ ପାଇଁ ଦୁଇଟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ ପୋଷ୍ଟ। ଓକେ, ତ ଏଜ୍ ରିଲାକ୍ସେସନ୍ ଦେଖିପାରୁଥିବେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ। A candidate must be above 21, ତାହେଲେ ମଷ୍ଟ ବି ଏବଭ୍ 21 ବର୍ଷ ନିହାତି ହେଇଥିବା ଦରକାର years of age and below 42, ତାହେଲେ 42, 21ରୁ 42 ବର୍ଷ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର age relaxation. Is of age on the date of publication of advertisement 13/1/2026। ତାହେଲେ ଯେହେତୁ ଏ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ା 2026ରେ ଆଉଟ୍ ହେଉଛି, ତ ସେଥିପାଇଁ 2026 ଜାନୁଆରୀ ମାସକୁ ନେଇକି ଏଜ୍ ରିଲାକ୍ସେସନ୍, 2026କୁ ନେଇକି ଏଜ୍ ସବୁ କାଉଣ୍ଟ କରାଯିବ। ତ ସେଇ ଅନୁସାରେ ଯାହାକୁ 21 ବର୍ଷ ହେଇଥିବ ଆଉ 42 ବର୍ଷରୁ କମ୍ ହେଇଥିବ, ସେମାନେ ଏଇ ଫର୍ମ ପାଇଁ କ'ଣ ପକାଇ ପାରିବେ, ଆପ୍ଲାଏ କରିପାରିବେ, ଇଲିଜିବୁଲ୍ ସେମାନେ, ହେଲା। ଏଜ୍ ରିଲାକ୍ସେସନ୍ ଜାଣିପାରିଲେ, ଆପ୍ଲିକେବୁଲ୍ ମିନ୍ସ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି most important, a candidate must possess a bachelor's degree in any discipline from a recognized university or such other qualification equivalent. ତ କ'ଣ ରହୁଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ନା ଯେକୌଣସି ଡିସିପ୍ଲିନରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣଙ୍କର ସେ ବ୍ୟାଚଲର୍ସ ଡିଗ୍ରୀ ପିଲା ହେଇଥିବା ଦରକାର ପିଲା। ଆଉ ତା ସହିତ ଆପଣମାନଙ୍କର ଇକ୍ୱିଭାଲେଣ୍ଟ କ'ଣ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ନା typewriting with a minimum speed of 40 words per minute in the computer and should have passed PGDCA. ତାହେଲେ କ'ଣ କହୁଛି ନା ନିହାତି ଗୋଟେ PGDCA ସେ କମ୍ପ୍ଲିଟ୍ ହେଇଥିବା ଦରକାର, PGDCA କମ୍ପ୍ୟୁଟରର, ଆଉ PGDCA certificate ମଧ୍ୟ ଥିବା ଦରକାର, ହେଲା। ଏହା ସହିତ ହ୍ୟାଣ୍ଡ ସ୍ପିଡ଼ ପାଇଁ, ଯେଉଁଟାକି ଆପଣ ସ୍କିଲ୍ ଟେଷ୍ଟ କହୁଛନ୍ତି, ସେଥିପାଇଁ ସ୍କିଲ୍ ଟେଷ୍ଟରେ ଆପଣଙ୍କର ପର୍ ମିନିଟ୍, ହେଲା, ପର୍ ମିନିଟ୍ 40ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର, ଯେଉଁଟାକି ଆପଣ ହ୍ୟାଣ୍ଡ ସ୍ପିଡ଼ ସ୍କିଲ୍ ଟେଷ୍ଟ। ହାଇକୋର୍ଟରେ ଯେହେତୁ ସେଥିପାଇଁ ହ୍ୟାଣ୍ଡ ସ୍ପିଡ଼ ନିହାତି ଦରକାର। ଓକେ, ତ ଏଇସବୁ ଜିନିଷ ଆଉ PGDCA certificate ସହିତ ଆପଣଙ୍କର କମ୍ପ୍ୟୁଟରର ଦକ୍ଷତା, ସ୍କିଲ୍ ଥିବା ମଧ୍ୟ ଦରକାର। ଆଉ ଯେକୌଣସି ଷ୍ଟ୍ରିମ୍ରେ ବା ଯେକୌଣସି ଡିସିପ୍ଲିନରେ ଆପଣଙ୍କର ଗ୍ରାଜୁଏଟ୍ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ସବୁ କିଛି ବୁଝିଗଲା? ସବୁ କିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଲା ବା କ୍ୱାଲିଫିକେସନ୍ ହେଲା ବା ସାଲାରୀ କେତେ, କେମିତି ବେସିକ୍ ପେ ସାଲାରୀ ରହୁଛି, ସବୁ କିଛି ବୁଝିଗଲା। ତ ଫର୍ମ କେବେଠୁ ଆପ୍ଲାଏ ହେଉଛି ନା 15/1/2026 ଟିଲ୍ 11/2/2026, ତାହେଲେ ଗୋଟେ ମାସ ରହୁଛି। ଆଉ ଦେଖ, ମାନେ ଏମିତିକି ଟାଇମ୍ ବି ମେନସନ୍ କରିଦେଇଛି, ଯେଉଁଟାକି 10ଟା AMରୁ 11ଟା 59 PM। Okay, ଗୋଟେ ମାସ ହେଉଛନ୍ତି 15/1/2026ରୁ 11/2/2026। ତ ଡେରି ନକରି ଫର୍ମ ଆପ୍ଲାଏ ଯେବେଠୁ ଆରମ୍ଭ ଷ୍ଟାର୍ଟ ପକାଇ ଦିଅନ୍ତୁ, କାରଣ ବହୁତ ହି ବଢ଼ିଆ ହାଇକୋର୍ଟର ପୋଷ୍ଟ ହେଲା। ସବୁକିଛି ଜାଣିପାରିଲେ ଡିଟେଲ୍ସରେ। ତ ଓକେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିକି ଆମ ସହିତ ଥାଆନ୍ତୁ, ଯାହାଫଳରେ ଜବ୍ ୱାଲେଟ୍ ସବୁକିଛି ଇନଫର୍ମେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।